ଯେଉଁଠି କୁକୁର ସେଇଠି ଚଳୁଛି ମଣିଷ। ଜୀବନ ଯେତେବେଳେ ଦାଉ ସାଧେ, ସେତେବେଳେ ମଣିଷର ସ୍ଥିତି ଯେ କ'ଣ ହୁଏ ତାହା କହିବା ମୁସ୍କିଲ। ଜୀବନର ମୁଖ୍ୟ ସୋପାନରେ ସ୍ୱାମୀ ନିଜ ସ୍ୱାର୍ଥ ପାଇଁ ସ୍ତ୍ରୀର ହାତ ଛାଡ଼ି ଅଧା ବାଟରୁ ବାଟ ଭାଙ୍ଗିଗଲା ପରେ ବାପାଙ୍କ ସାହାରାରେ ଜୀବନ ବିତୁଥିଲା। ହେଲେ ବାପା ଆରପାରିକୁ ଚାଲିଯିବା ପରେ ସ୍କୁଲ ପିଣ୍ଡାରେ ବିତୁଛି ବୃଦ୍ଧାଙ୍କ ଜୀବନ। ଏଭଳି ଏକ ମାନବିକତାହୀନ କାହାଣୀ ଯାହା ଆପଣଙ୍କ ଆଖିକୁ ଓଦା କରିଦେଇପାରେ। ହଁ ଆଜ୍ଞା, ଯେଉଁଠି କୁକୁର ସେଇଠି ଚଳୁଛି ମଣିଷ। କାରଣ ଉଭୟ ମଣିଷ ଏବଂ କୁକୁରଙ୍କ ପାଇଁ ଏହି ସ୍କୁଲ ବାରଣ୍ଡା ହିଁ ଏକମାତ୍ର ସାହାରା। ଏଭଳି ଚିତ୍ର ଦେଖିବାକୁ ମିଳିଛି କପ୍ତିପଦା ବ୍ଲକର ପଦାଘାଟ ଗ୍ରାମରେ। ଗ୍ରାମର ରାଧି ଦେଇଙ୍କ ବାସସ୍ଥାନ ଏବେ ସ୍କୁଲ ବାରଣ୍ଡା।
ଘର ଭାଙ୍ଗିଗଲା, ଆଉ କୁଆଡ଼େ ଯିବ? ମୋର ତ ପୁରୁଷ ଛୁଆ ନାହାନ୍ତି, କିଏ ଆଉ କରିବ ଘର? ମୁଁ ତ ସ୍ତ୍ରୀ ଲୋକ, ମୁଁ ନିଜେ ଚାଳ ଉପରେ ଉଠିନେ ସିନା ମୁଁ କରିମି। ମୋର ତ ଆମର ତ କରାଯିବ ନାହିଁ ନା, ପୁରୁଷ ଲୋକ ଥିନେ ସିନା ଘର ଛାଇବ, ଯାହା ବନେଇବ ଘର ସେଇ ଛାଇରେ ରହିଥାନ୍ତି। ମୋର ତ କେହି ନାହାନ୍ତି। ଆଉ ସେଇଟା ଏଇଟା ତ ମୋ ବାପ ଘର ନା, ସେ ତା ଛାଡ଼ି ପଳେଇଗଲା, ମୋତେ ଘର ଆଣିଦେଲ। ଆଉ
କାହିଁକି ଛାଡ଼ି ପଳେଇଲା?
ଛୁଆ ପିଲା ନାହିଁ।
ଆଚ୍ଛା, ବର୍ତ୍ତମାନ ରହୁଛ?
ଏଇ ସ୍କୁଲ ଘର।
ଖାଉଛ?
ଖାଉଛୁ ସ୍କୁଲ ଘର। ପଇସା ଭତ୍ତା ମାସକୁ 500 ଲେଖା ଦେଉଛୁ, ସେଇଟାକୁ ଚାଉଳ କିଣି ଆଣୁଛୁ, ଆରୁ ନହେଲେ କାମ କରତେ ଯାଉଛୁ।
ଜୀବନର ତାଡ଼ନା ଯେ କେତେ ଯନ୍ତ୍ରଣାଦାୟକ ତାହା ରାଧୀଙ୍କ କାହାଣୀ ଶୁଣିଲେ ଆପଣ ଜାଣିପାରିବେ। ଜୀବନର ଶେଷ ମୁହୂର୍ତ୍ତ ପାଖେଇ ଆସିଲାଣି। ହେଲେ ଯେବେ ତାଙ୍କର ବିବାହ ହୋଇଥିଲା, ଅନେକ ସ୍ୱପ୍ନ ଦେଖିଥିଲେ ସଂସାର କରିବାକୁ। ହେଲେ ବିବାହ ପରେ ପିଲାଛୁଆ ନ ହେବାରୁ ସ୍ୱାର୍ଥପର ସ୍ୱାମୀ ଅଧା ବାଟରେ ହାତ ଛାଡ଼ି ନିଜ ରାସ୍ତାରେ ଚାଲିଗଲା। ତାପରେ ବାପାଙ୍କ ନିକଟରେ ଆସି ରହୁଥିଲେ। ହେଲେ ରାଧୀଙ୍କ ବାପା ମଧ୍ୟ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଯିବା ପରେ ରାଧୀଙ୍କର ନା ଅଛି ରାହା, ନା ଆଉ କିଏ ଅଛି ସାହା। ବାପା ରହୁଥିବା ଏକ ଚାଳ ଛପର ଘର ଏବେ ଭଙ୍ଗା ଦଦରା ହୋଇ ଭୂଇଁରେ ଲୋଟିବାକୁ ବସିଲାଣି। ତାହାକୁ ଦେଖିଲେ ଆପଣ ଘର ବୋଲି କହିବାକୁ ବି 100 ଥର ଚିନ୍ତା କରିବେ। ତେବେ ଏଭଳି ପରିସ୍ଥିତିରେ ଦୀର୍ଘ 9 ମାସରୁ ଅଧିକ ହେବ ସ୍ଥାନୀୟ ପଦାଘାଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ବାରଣ୍ଡା ପାଲଟିଛି ରାଧୀଙ୍କର ଛପର। ସେହିଠାରେ ରୋଷେଇ, ଖିଆପିଆ ଏବଂ ଶୋଇବା। ସରକାରଙ୍କ ତରଫରୁ ଜଙ୍ଗଲ ଜମିପଟା ମିଳିଛି, ହେଲେ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିନାହିଁ। ଘର ପାଇଁ ପ୍ରଶାସନ ନିକଟକୁ ଯିବାରୁ ଆଧାର କାର୍ଡ ନଥିବାରୁ ଘର କିମ୍ବା ରାସନ ମିଳିବ ନାହିଁ ବୋଲି ଏହି ବେସାହାରା ରାଧୀଙ୍କୁ ରୋକଠୋକ ଶୁଣାଇ ଦେଉଛନ୍ତି ସରକାରୀ ବାବୁମାନେ।
ତାର ଘର ଦୁଆର ନାହିଁ, ଭାଙ୍ଗି ଯାଇଛି। 6, 7, 8 ମାସ ଖଣ୍ଡେ ହେଇଗଲାଣି, ଘର ମିଳୁନାହିଁ ତାର। ତ ଯାଇଥିଲା ବ୍ଲକକୁ ସବୁ ଆପ୍ଲାଏ କରିବା ପାଇଁ, ତାପରେ ସରପଞ୍ଚକୁ ବି ଜଣେଇଥିଲେ, PS ମେମ୍ବରକୁ ବି ଜଣେଇଥିଲେ। ତାର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ହେଇପାରୁନି ଆଜ୍ଞା, ସେଟା ତ ଆମେ କହିପାରିବାନି। ଚଳୁଛନ୍ତି, ମୂଲ ଦୁଃଖ କରିକି ଚଳୁଛନ୍ତି। ମୂଲିଆ ପାଣି ଆଜି ଯାଉଛନ୍ତି କାମ କରତେ।
ତେବେ ଏଭଳି ମାନବିକତାକୁ ଧିକ୍କାର କରୁଥିବା ଘଟଣା ବାବଦରେ ପଚାରି ବୁଝିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ କପ୍ତିପଦା ବ୍ଲକ ବିଡିଓଙ୍କ ନିକଟରେ। ହେଲେ ବିଡିଓ ମହାଶୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ତେଣୁ ତୁରନ୍ତ ସରକାରୀ ଯୋଜନାରେ ରାଧୀଙ୍କୁ ଘର, ରାସନ କାର୍ଡ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ସ୍କୁଲ ରହୁଛନ୍ତି ସେ ଘର ଦ୍ୱାର ନାହିଁ, ସେଥିପାଇଁ ସ୍କୁଲ ରହୁଛି। ଆଉ ଏଇ 6-7 ମାସ ଖଣ୍ଡେ ହେଇଗଲାଣି, ଏଇ କାମ ଦାମ କରି ଚଳୁଛି ଆଉ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ରାଧୀଙ୍କୁ କେବେ ସରକାରୀ ଯୋଜନାରେ ସାମିଲ କରାଯାଇ ସୁବିଧା ସୁଯୋଗ ଦିଆଯାଉଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।